ପଲ୍ୟୁସନ୍ ସାର୍ଟିଫିକେଟ୍ ପରେ ତମାଖୁ ଦଣ୍ଡ, ଆଉ ଏବେ ପୁଣି ଛାତ୍ରଛାତ୍ରୀଙ୍କ ପକେଟକୁ ୟୁସିଜି ବିଲ୍ 2026ର ମାଡ଼। ମୋଦି ଶାହାଙ୍କୁ ଚପଲରେ କଷି ଦେଇ ଯାଉଛନ୍ତି ଛାତ୍ରଛାତ୍ରୀ। ବିଜେପି ସରକାର ବିରୋଧରେ ନିଆଁରେ ଜଳୁଛି ସାରା ଭାରତ। କାହିଁକି ଏହି ଆକ୍ରୋଶ? ପୁଣି କାହିଁକି ସରକାର ଉପରେ ତାତିଲେ ଜନତା? ଦର୍ଶକ ବନ୍ଧୁ, ଥରେ ଏହି ଭିଡିଓ ଉପରେ ଭଲ କରି ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ୟୁସିଜି ବିଲ୍ 2026କୁ ନେଇ ଦେଶବ୍ୟାପୀ ଅସନ୍ତୋଷ ଦେଖାଦେଇଛି। ଇକ୍ୱିଟି କମିଟି ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ି ଚାଲିଛି। ଜାନୁଆରୀ 2026ରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଏକ ନୂଆ ନିୟମାବଳୀ ଆଣିଛନ୍ତି। ସବୁ କଲେଜରେ ଇକ୍ୱିଟି କମିଟି ଏବଂ ଅଭିଯୋଗ କେନ୍ଦ୍ର ଖୋଲିବାକୁ ପଡ଼ିବ, ଯାହାଦ୍ୱାରା ଦେଶର ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଜାତି ଓ ଧର୍ମକୁ ନେଇ ହେଉଥିବା ଭେଦଭାବ ବିରୋଧରେ ଅଭିଯୋଗ ଗ୍ରହଣ କରି ତଦନ୍ତ କରି କଡ଼ା ପଦକ୍ଷେପ ନିଆଯାଇପାରିବ। କମିଟିଗୁଡ଼ିକରେ ଏସ୍ସି, ଏସ୍ଟି, ଓବିସି, ମହିଳା ଏବଂ ଭିନ୍ନକ୍ଷମ ସଦସ୍ୟ ରହିବା ବାଧ୍ୟତାମୂଳକ କରାଯାଇଛି। ଏହି କମିଟି ମାଧ୍ୟମରେ ପୀଡ଼ିତ ଛାତ୍ରଛାତ୍ରୀ ଅଭିଯୋଗ କରିବେ ଏବଂ କମିଟି ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ସମାଧାନ କରିବ। ଯେଉଁ କଲେଜ ଏହି ନିୟମ ନ ମାନିବେ, ସେହି କଲେଜର ଅନୁଦାନ ବନ୍ଦ ହୋଇଯିବ ଏବଂ ଡିଗ୍ରୀର ମାନ୍ୟତା ମଧ୍ୟ ରଦ୍ଦ ହୋଇପାରେ। ଏସ୍ସି, ଏସ୍ଟି, ଓବିସି, ଭିନ୍ନକ୍ଷମ ହୁଅନ୍ତୁ କିମ୍ବା ମହିଳା ବର୍ଗର ହୁଅନ୍ତୁ, ସେଠି ତାଙ୍କର ସହପାଠୀ ଅଧ୍ୟାପକ ଅଧ୍ୟାପିକାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିପାରିବେ। ଅନ୍ୟପଟେ ସାଧାରଣ ବର୍ଗର ପିଲା ଏହି ନିୟମକୁ ବିରୋଧ କରି ରିଜେକ୍ଟ ୟୁଜିସି ବିଲ୍ 2026ର ନାରା ଦେଉଛନ୍ତି। ସାଧାରଣ ବର୍ଗ ପିଲାଙ୍କ କହିବା ଅନୁଯାୟୀ, ଏହି କମିଟିରେ ସାଧାରଣ ବର୍ଗ ବା ଜେନେରାଲ କାଷ୍ଟକୁ ସ୍ଥାନ ମିଳିବ ନାହିଁ। ଯଦି କେହି ଜାଣିଶୁଣି ରାଗ ରଖି ଫଲ୍ସ ଆଲିଗେସନ ଆଣି କାହାର ଭବିଷ୍ୟତ ବି ଖରାପ କରିଦେବାକୁ ଷଡ଼ଯନ୍ତ୍ର କରନ୍ତି, ତେବେ ତାହା ଅତି ସହଜ ହେବ। ଏହି କମିଟିରେ କାହିଁକି ସାଧାରଣ ବର୍ଗ ପିଲାଙ୍କୁ ସ୍ଥାନ ମିଳିନାହିଁ? ଏହି ନିୟମ ଜାତିବାଦ ଭେଦଭାବ ବଢ଼ାଉଛି। ବିଜେପି ସରକାର ଏଭଳି ପଦକ୍ଷେପ ଭୟଙ୍କର ରୂପ ନେଇପାରେ। ଏହି ନିୟମ ବଦଳିବା ଉଚିତ। ୟୁସିଜି ବିଲ୍ 2026 ଭାରତର ଉଚ୍ଚଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣୁଥିବା ବେଳେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟ, ସନ୍ଦେହ ଓ ଭିନ୍ନ ମତ ସ୍ପଷ୍ଟ ଭାବେ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏହି ୟୁସିଜି ବିଲ୍ 2026 ଓ ଇକ୍ୱିଟି ରେଜୁଲେସନକୁ ନେଇ ଆପଣଙ୍କ ମତ କ'ଣ, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।